ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶସ୍ତା ହେଲା ଏଲପିଜି ସିଲିଣ୍ଡର, କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଏସବିଆଇର ଏହି ଯୋଜନାରେ ଟଙ୍କା ହେବ ଡବଲ। ମ୍ୟାଲେରିଆରେ ଶୀର୍ଷକୁ ଉଠିଲା ଓଡ଼ିଶା, ଓଡ଼ିଶାରେ ହାଲୁକା ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛଟ୍ ପର୍ବ ପୂର୍ବରୁ ଏଲପିଜି ସିଲିଣ୍ଡର ଉପରେ ଆସିଛି ଏକ ବଡ଼ ଖୁସି ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର 16 ନଭେମ୍ବରରୁ ଦିଲ୍ଲୀ ସମେତ 4 ମହାନଗରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57.50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲପିଜି ସିଲିଣ୍ଡରର ଓଜନ 19 କିଲୋଗ୍ରାମ। ଏହା ଏଲପିଜି ସିଲିଣ୍ଡର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ। ଦିଲ୍ଲୀରେ 1775.50 ଟଙ୍କା, କୋଲକାତାରେ 1885.50 ଟଙ୍କା, ମୁମ୍ବାଇରେ 1728 ଟଙ୍କା, ଚେନ୍ନାଇରେ 1942 ଟଙ୍କା ରହିଛି। ଏବେ 15ତମ କିସ୍ତି ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ କରିଛନ୍ତି। 8 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡାଙ୍କ ଗାଁ ଉଲିହାଟରେ ପହଞ୍ଚିଛନ୍ତି ଏବଂ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆଣିଛି। ଏହି ସମୟରେ ବିନିଯୋଗ ପାଇଁ ଫିକ୍ସଡ ଡିପୋଜିଟ୍ ହେଉଛି ସର୍ବୋତ୍ତମ ବିକଳ୍ପ। ଏଥିରେ ଆପଣ କୌଣସି ରିସ୍କ ନ ନେଇ ଆପଣଙ୍କ ଟଙ୍କା ଦୁଇଗୁଣ କରିପାରିବେ। ଏସବିଆଇରୁ ଗ୍ରାହକମାନେ ବିଭିନ୍ନ କାର୍ଯ୍ୟକାଳର ସ୍ଥିର ଜମା କରିବାର ବିକଳ୍ପ ପାଆନ୍ତି। ବ୍ୟାଙ୍କରୁ ଗ୍ରାହକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫଡି ସୁବିଧା ପାଇଥାନ୍ତି। ଆପଣଙ୍କୁ ଜଣାଇବାକୁ ଚାହୁଁଛେ, ବିଭିନ୍ନ ପରିପକ୍ୱତା ଅବଧି ପାଇଁ ଏସବିଆଇ ଏଫଡି ସୁବିଧା ଯୋଗାଉଛି। ବ୍ୟାଙ୍କ 3%ରୁ 6.5% ପର୍ଯ୍ୟନ୍ତ ଗ୍ରାହକଙ୍କୁ ଟଙ୍କା ଜିମା ଓ ସମୟ ଅନୁଯାୟୀ ସୁଧ ଦେଉଛି। ଏହା ବ୍ୟତୀତ ସିନିୟର ସିଟିଜେନ୍ସ ବ୍ୟାଙ୍କ 3.5%ରୁ 7.5% ପର୍ଯ୍ୟନ୍ତ ସୁଧ ସୁବିଧା ପ୍ରଦାନ କରୁଛି। ମ୍ୟାଲେରିଆରେ ଶୀର୍ଷକୁ ଉଠିଲା ଓଡ଼ିଶା। ରାଜ୍ୟରେ ବୋଲ ମାନୁନି ମ୍ୟାଲେରିଆ। 2020 ମସିହା ପରେ ରାଜ୍ୟରେ ପୁଣି ଥରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 30,000 ପାର କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି ଉଦ୍ବେଗଜନକ ରହିଛି, ଯାହାଫଳରେ ଦେଶରେ ମ୍ୟାଲେରିଆ ସଂକ୍ରମଣରେ ଓଡ଼ିଶା ଶୀର୍ଷ ସ୍ଥାନରେ ପହଞ୍ଚିଛି। ତେଣୁ ଓଡ଼ିଶା ଦେଶରେ ପୁଣି ଥରେ ମ୍ୟାଲେରିଆ ବଦନାମ ମୁଣ୍ଡାଇଛି। ଆଜିଠାରୁ ରାଜ୍ୟରେ ପାଗ ବଦଳିବାକୁ ଯାଉଛି, ଯାହାକୁ ନେଇ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଅବଶିଷ୍ଟ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 18 ଓ 19 ତାରିଖରେ ରାଜ୍ୟର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ମତ୍ସ୍ୟଜୀବୀମାନଙ୍କୁ 16ରୁ 18 ତାରିଖ ଯାଏଁ ଓଡ଼ିଶା ଉପକୂଳ ସମୁଦ୍ରର ଆଖପାଖ ଅଞ୍ଚଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଓ ଉତ୍ତର ବଙ୍ଗୋପସାଗରରୁ ଅଞ୍ଚଳକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିପାରେ। କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ। କୃଷି ଜାଗରଣ ଦ୍ୱାରା ଆୟୋଜିତ ମହିନ୍ଦ୍ରା ଟ୍ରାକ୍ଟର୍ସ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୃଷି ଭିତ୍ତିକ ନ୍ୟୁଜର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।